ଲିମ୍ବ ଗଛ ଡାଳରୁ ଝରୁଛି ମିଠା ପାଣି। ଏଭଳି ଅଲୌକିକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ଦୌଲତପୁର ଗାଁରେ। ଗାଁ ମୁଣ୍ଡରେ ଥିବା ସମିତି ସଭ୍ୟ ବାବୁରାମ ବାରିକଙ୍କ ବିଲରେ ଥିବା ଏକ ଲିମ୍ବ ଗଛରୁ ଗତ 4 ଦିନ ତଳେ ଏକ ଡାଳରୁ ପାଣି ଝରୁଥିବା ଦେଖିବାକୁ ମିଳିଥିଲା। ଉକ୍ତ ଡାଳରୁ ପାଣି ଝରୁଥିବା ସ୍ଥାନରେ ଫେଣ ଥିବା ଓ ତଳେ ପଡ଼ିଥିବା ସ୍ଥାନରେ ମହୁମାଛି ଓ ଅନ୍ୟ କୀଟପତଙ୍ଗ ଖାଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଗତକାଲି କେତେକ ବ୍ୟକ୍ତି ଏହାକୁ କୌତୂହଳ ହୋଇ ପାଟିରେ ଲଗାଇ ସ୍ୱାଦ ଗ୍ରହଣ କରିଥିଲେ, ଯାହା ମହୁ ପରି ମିଠା ଓ ଏହାର ବାସ୍ନା ମଧ୍ୟ ଭଲ ଥିବା ଜାଣିବାକୁ ପାଇଥିଲେ। ଖବରଟି ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକମାନେ ଉକ୍ତ ସ୍ଥାନରେ ରୁଣ୍ଡ ହୋଇ ଘଟଣା ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିଥିଲେ। ଶୁକ୍ରବାର ଦିନ ଆମ ମେଟ୍ରୋ ଟିଭି ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଏହା ଅଲୌକିକ ନା ଅନ୍ୟ କିଛି ଜାଣିବାକୁ ପ୍ରୟାସ କରିଥିଲେ। କେତେକ ମୁରବୀ ଶ୍ରେଣୀର ଲୋକଙ୍କୁ ଭେଟି ପ୍ରକୃତ ଘଟଣା ସମ୍ପର୍କରେ ଆଲୋଚନା କରାଯାଇଥିଲେ ମଧ୍ୟ ଝରୁଥିବା ପାଣି ମିଠା ଲାଗୁଥିବା ସେମାନେ କହିଛନ୍ତି। ଲିମ୍ବ ଗଛଟି ମାତ୍ର 7ରୁ 8 ବର୍ଷ ହୋଇଥିବା ବେଳେ ଏହାର ଡାଳରୁ ଫେଣ ବାହାରିବା ଆଶ୍ଚର୍ଯ୍ୟଜନକ ବୋଲି ସୂଚନା ଦେବା ସହ ଏହା ତଦନ୍ତ ସାପେକ୍ଷ ବୋଲି କହିଛନ୍ତି।
ଇଏ ହେଲା ଭଦ୍ରକ ଜିଲ୍ଲା ଦୌଲତପୁର ଗାଁ। ଏଇ ଦୌଲତପୁର ଗାଁ ମୁଣ୍ଡରେ ଏଇ ଲିମ୍ବ ଗଛରୁ କିଛି ଝର ବାହାରୁଛି, ଯାହାକୁ ନେଇକି ଲୋକ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଏବଂ ଏଇ ଝରକୁ, ଏଇ ଯୋଉ ଥୋପା ଥୋପା ପାଣିକୁ ପିଇଲା ବେଳକୁ ମିଠା ଲାଗୁଛି। ତେବେ ଲିମ୍ବ ଗଛ ସାଧାରଣତଃ ପିତା ହୋଇଥିବା ବେଳେ ଏଇ ଝରରୁ ଯୋଉ ମିଠା ଜଣାଯାଉଛି, ତାହା ଲୋକଙ୍କୁ ସନ୍ଦେହ ଭିତରକୁ ଟାଣି ନେଇଛି। ତେଣୁ ଏଇଟା ଅଲୌକିକ କୁହାଯାଇପାରେ କି ବୈଜ୍ଞାନିକ କାରଣ ଆଉ କିଛି ଥାଇପାରେ, ଏହା ତଦନ୍ତ ସାପେକ୍ଷ। ବିଗତ 2 ଦିନ ଧରି ଏଇ ମିଠା ପାଣି ବାହାରିବା ନେଇ ଶହ ଶହ ଲୋକଙ୍କ ଭିଡ଼ ବଢ଼ିଛି। ଦୌଲତପୁର ଗାଁ ମୁଣ୍ଡରୁ ସଞ୍ଜୟ ଦାସ, ମେଟ୍ରୋ ଟିଭି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।